ନମସ୍କାର। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତଦନ୍ତ ପ୍ରକ୍ରିୟା କ'ଣ ହେବ ସେ ନେଇ ଖୁବଶୀଘ୍ର ସରକାର ନିଷ୍ପତ୍ତି ନେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ଏବେ ବିଚାରାଧୀନ ରହିଛି ନବ ଦାସଙ୍କ ହତ୍ୟା ମାମଲା। ଏହି ଘଟଣାର ବିଭିନ୍ନ ତଥ୍ୟ ଗୋଟି ଗୋଟି କରି ସାମ୍ନାକୁ ଆସୁଛି। ପୂର୍ବ ସରକାର ସମୟରେ ଭୟର ବାତାବରଣ ଥିବାରୁ ମୁହଁ ଖୋଲୁନଥିଲେ ଅନେକ ଲୋକ। ଏପରିକି ନବ ଦାସଙ୍କ ପରିବାର ଲୋକ ମଧ୍ୟ ମୁହଁ ଖୋଲିବାକୁ ସାହସ କରୁନଥିଲେ। ଏବେ ସେ ଭୟ ଦୂରେଇ ଯାଇଛି। ଅନେକ ବିଷୟ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ସେସବୁ ତଥ୍ୟକୁ ହୁଏତ ଆଗାମୀ ଦିନରେ କରାଯିବ ତଦନ୍ତ ପରିସରଭୁକ୍ତ। ସବୁ ଘଟଣାକୁ ତଦନ୍ତ ପରିସରଭୁକ୍ତ କଲେ କିଏ ଓ କାହିଁକି ନବ ଦାସଙ୍କୁ ହତ୍ୟା କଲେ, ଷଡ଼ଯନ୍ତ୍ରରେ କିଏ ଭାଗିଦାରୀ, ଏସବୁ କଥା ନିଶ୍ଚିତ ଆସିବ ବୋଲି କହିଛନ୍ତି ମନ୍ତ୍ରୀ।
କ'ଣ କରାଯିବ ଆଗକୁ ସେ ଇନଭେଷ୍ଟିଗେସନର ପ୍ରକ୍ରିୟାକୁ, ସେ ବାବଦରେ ସରକାର ଆଗକୁ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବରେ ଏଇ ଯେଉଁ ତଥ୍ୟ ଗୁଡ଼ିକ ଗୋଟି ଗୋଟି କରି ସାମ୍ନାକୁ ଏବେ ଆସୁଛି, ଯଦି ତଦନ୍ତର ପରିସରଭୁକ୍ତ କରିବାର ଯାହା ପ୍ରକ୍ରିୟା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କଥା ହୁଏତ ସମ୍ପୂର୍ଣ୍ଣ ରୂପେ ତଦନ୍ତ ପରିସରଭୁକ୍ତ କରାଯିବ।
ନୂଆପଡ଼ା ଜିଲ୍ଲା ଓ ଛତିଶଗଡ଼ ଗରିଆବନ୍ଧ ସୀମା କୁଲାରୀଘାଟ ଜଙ୍ଗଲରେ ହୋଇଥିଲା ନକ୍ସଲ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓବାଦୀ ଚଳପତି ସମେତ 16 ମାଓବାଦୀଙ୍କର ମୃତ୍ୟୁ। ଏଥିମଧ୍ୟରୁ 12 ଜଣଙ୍କର ମିଳିଛି ପରିଚୟ। ବଡ଼ କଥା ଯେ ମୃତକଙ୍କ ମଧ୍ୟରେ ଜଣେ କଟକ ଜିଲ୍ଲା ନିଆଳି କୁଲାଶ୍ରୀର ବୋଲି ମିଳିଛି ସୂଚନା। ଏହି ନକ୍ସଲର ନାମ ଆଲୋକ ଓରଫ ମୁନ୍ନା ହୋଇଥିବା ବେଳେ ତା ମୁଣ୍ଡ ଉପରେ ଥିଲା 18 ଲକ୍ଷ ଟଙ୍କାର ପୁରସ୍କାର ରାଶି।
ये जैसे नक्सल सूचना पर टीम रवाना हुई थी, तो इसमें कई टीमें इन्वॉल्व थी। एसटीएफ की टीम थी, जिला गरियाबंद की टीम थी, कोबरा की, सीआरपीएफ की और ओडिशा से भी एसओजी की टीम शुरू के दिनों में इन्वॉल्व की गई थी। तो इसमें संयुक्त अभियान किया था और इसमें नक्सलियों का काफी बड़ा डेरा था। 20 से 25 की संख्या में होने की सूचना थी, जिसमें इन लोग की अपनी सुरक्षा बलों की टैक्टिकल मैन्यूवरिंग के कारण ये सफलता मिली।
ଆମେରିକୀୟ ସଂଘୀୟ ବିଚାରପତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଜନ୍ମ ଆଧାରରେ ନାଗରିକତା ପ୍ରଦାନ କରିବାର ଅଧିକାରକୁ ଉଚ୍ଛେଦ କରି ଟ୍ରମ୍ପଙ୍କ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକୁ ଅସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି ବିଚାରପତି। ଏଥିସହ ଏହି କାର୍ଯ୍ୟନିର୍ବାହୀ ଆଦେଶ ଉପରେ ଦେଇଛନ୍ତି ଅସ୍ଥାୟୀ ସ୍ଥଗିତାଦେଶ। ଏହାର ଅର୍ଥ ହେଉଛି ବର୍ତ୍ତମାନ ପାଇଁ ଆମେରିକାରେ ଜନ୍ମିତ ପିଲାମାନେ ସେଠାରେ ନାଗରିକତା ପାଇବା ପ୍ରକ୍ରିୟା ଜାରି ରହିବ। ଟ୍ରମ୍ପ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭର ପ୍ରଥମ ଦିନ ଜାନୁଆରୀ 20ରେ ଏହି ନିର୍ଦ୍ଦେଶରେ କରିଥିଲେ ସ୍ୱାକ୍ଷର। ଟ୍ରମ୍ପଙ୍କ ଏହି ନିର୍ଦ୍ଦେଶ ବିରୋଧରେ ଚାରୋଟି ଡେମୋକ୍ରାଟିକ୍ ଶାସିତ ରାଜ୍ୟ ଦାଖଲ କରିଥିଲେ ଏକ ଆବେଦନ। ୱାଶିଂଟନ, ଆରିଜୋନା, ଇଲିନୋଇସ୍ ଏବଂ ଓରେଗନ୍ ଭଳି ଡେମୋକ୍ରାଟିକ୍ ଶାସିତ ରାଜ୍ୟଗୁଡ଼ିକ ଆବେଦନରେ ଦାବି କରିଥିଲେ ଯେ ଟ୍ରମ୍ପଙ୍କର ଏହି ନିର୍ଦ୍ଦେଶ ଆମେରିକା ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନରେ ଦିଆଯାଇଥିବା ନାଗରିକତ୍ୱ ଅଧିକାରକୁ କରୁଛି ଉଲ୍ଲଂଘନ। ରାଜ୍ୟରେ ଆହୁରି କମିବ ଶୀତ। ଆସନ୍ତା 3 ଦିନ ଆଉ 2ରୁ 4 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ଏହାର ପ୍ରଭାବରେ ରାତିରେ ଶୀତ କମିଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ସହ ଦିନବେଳାର ତାତି ବି ହେଉଛି ଉପରମୁହାଁ। ଗୁରୁବାର ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ି 30 ଡିଗ୍ରୀ ଉପରେ ଥିଲା ବାକି ସମସ୍ତ ସହରର ତାପମାତ୍ରା। ଜାନୁଆରୀ ମାସ ଶେଷ ନ ହେଉଣୁ ଆରମ୍ଭ ହୋଇଗଲାଣି ତାତି। ଟାଣ ଖରା ଯୋଗୁଁ ଦିନବେଳା ଅନୁଭୂତ ହେଉଛି ଗରମ। ଝାରସୁଗୁଡ଼ା ଓ ପାରଳାଖେମୁଣ୍ଡିରେ ସର୍ବାଧିକ 33.8 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ନମସ୍କାର।